ଦିନ ତଳେ ଗୋଟିଏ କୂଅରେ ବେଙ୍ଗ ରାଜାଟିଏ ଥିଲା। ସେ ରାଜା ହୋଇଥିଲେ ମଧ୍ୟ କୂଅର ଅନ୍ୟ ବେଙ୍ଗମାନେ ତାକୁ ସବୁବେଳେ ଚିଡ଼ାଉଥିଲେ। ବେଙ୍ଗ ରାଜା ସେମାନଙ୍କୁ ଶାସ୍ତି ଦେବା ପାଇଁ ଦିନେ ଚିନ୍ତା କଲା। ସେ ତା ସ୍ତ୍ରୀକୁ କହିଲା,
ମୁଁ ଏମାନଙ୍କୁ ଛାଡ଼ିବିନି। ଏମାନେ ମୋତେ ସବୁବେଳେ ଚିଡ଼ାଉଛନ୍ତି, ମୋତେ ରାଜା ବୋଲି ମାନୁନାହାନ୍ତି।
ଏହା କହି ବେଙ୍ଗ ରାଜା କୂଅ ବାହାରକୁ ଚାଲିଗଲା। ସେ କୂଅ ବାହାରକୁ ଆସି ସାପଟିଏ ଦେଖିଲା। ସାପକୁ ଦେଖି ସେ ଚିନ୍ତା କଲା, କୂଅର ବେଙ୍ଗମାନଙ୍କୁ ଶାସ୍ତି ଦେବା ପାଇଁ ସେ ସାପର ସାହାଯ୍ୟ ନେବ। ଏହା ଭାବି ସେ ସାପର ଗାତ ପାଖକୁ ଡେଇଁ ଡେଇଁ ଗଲା। ସେ ସାପର ଗାତ ପାଖକୁ ଯାଇ କହିଲା,
ସାପ ଭାଇ, ବାହାରକୁ ଆସ।
ସାପ ବେଙ୍ଗର କଥା ଶୁଣି ବାହାରକୁ ଆସି କହିଲା,
ଆରେ, କଣ ହେଲା?
ବେଙ୍ଗ କହିଲା,
ମୁଁ ବେଙ୍ଗ ରାଜା, ଏ ପାଖ କୂଅରେ ରୁହେ। କୂଅର ଅନ୍ୟ ବେଙ୍ଗମାନେ ମୋତେ ମାନୁନାହାନ୍ତି ଓ ସବୁବେଳେ ହଇରାଣ କରୁଛନ୍ତି। ମୋତେ ସେମାନଙ୍କୁ ଦଣ୍ଡ ଦେବାର ଅଛି। ସେଥିପାଇଁ ମୁଁ ତୁମକୁ ସାହାଯ୍ୟ ମାଗୁଛି।
ସାପ ବେଙ୍ଗ କଥା ଶୁଣି ମନେ ମନେ ଖୁସି ହେଲା ଓ ସେ ବେଙ୍ଗ ସହିତ କୂଅ ପାଖକୁ ଗଲା। ସେ କୂଅରେ ଥିବା ଗୋଟିଏ ଗାତ ସାହାଯ୍ୟରେ କୂଅ ଭିତରକୁ ପଶିଗଲା। ସାପ ପ୍ରତିଦିନ କୂଅ ଭିତରେ ରହି ବେଙ୍ଗଗୁଡ଼ିକୁ ଖାଇବାକୁ ଲାଗିଲା। ଧୀରେ ଧୀରେ କୂଅ ଭିତରେ ଥିବା ସବୁ ବେଙ୍ଗକୁ ସାପ ମାରିକି ଖାଇଦେଲା। ଶେଷରେ ସାପ ବେଙ୍ଗ ରାଜାର ସ୍ତ୍ରୀ ଓ ପିଲାଛୁଆଙ୍କୁ ମଧ୍ୟ ମାରିକି ଖାଇଗଲା। ବେଙ୍ଗ ରାଜା ଏହା ଦେଖି ନିଜ ଭୁଲ ବୁଝିପାରିଲା। ସାପ ବେଙ୍ଗକୁ କହିଲା,
କୂଅର ତ ସବୁ ବେଙ୍ଗକୁ ମୁଁ ଖାଇସାରିଛି। ମୋତେ ଏବେ ବହୁତ ଭୋକ ଲାଗୁଛି।
ବେଙ୍ଗ ରାଜା କହିଲା,
ଏଠି ତ ଆଉ ଖାଇବାକୁ କିଛି ନାହିଁ, ତେଣୁ ତୁମେ ତୁମ ଘରକୁ ଚାଲିଯାଅ।
ସାପ କହିଲା,
ମୁଁ ଯିବି ନାହିଁ। ତମ କଥାରେ ମୁଁ ମୋ ଘର ଛାଡ଼ି ଏଠିକି ଚାଲି ଆସିଛି। ତେଣୁ ମୁଁ ଏଠି ରହିବି ଓ ମୋ ଖାଇବା ବ୍ୟବସ୍ଥା ମଧ୍ୟ ତମେ ହିଁ କରିବ।
ବେଙ୍ଗ ଜାଣିଗଲା ଯେ ସେ ଏଠାରୁ ନଗଲେ ସାପ ତାକୁ ମଧ୍ୟ ଖାଇଦବ। ତେଣୁ ବେଙ୍ଗ ରାଜା ସାପକୁ କହିଲା,
ଏବେ ଏଠି ତ ଆଉ ବେଙ୍ଗ ବଞ୍ଚି ନାହାନ୍ତି, ତେଣୁ ମୁଁ ବାହାରକୁ ଯାଉଛି ଓ ଅନ୍ୟ ବେଙ୍ଗମାନଙ୍କୁ କୂଅ ଭିତରକୁ ଆଣିବି ଓ ତମେ ତାଙ୍କୁ ଖାଇଯିବ।
ଏହା କହି ବେଙ୍ଗ ରାଜା କୂଅ ବାହାରକୁ ଡିଆଁ ମାରି ପଲାଇଗଲା ଓ ସେହି କୂଅ ପାଖକୁ କେବେ ବି ଫେରିଲା ନାହିଁ।